ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳରେ ଅଭାବନୀୟ ଘଟଣା। ମାଆର ମୃତଦେହ ପାଖରେ 3 ଦିନ ରହିଲା ଝିଅ। FL 223 ଘରେ ମା ମଞ୍ଜୁ ପୁରୀ ଏବଂ ଝିଅ ପ୍ରିୟଙ୍କା ପୁରୀ ରୁହନ୍ତି। ତେବେ 3 ଦିନ ଧରି ଏହି ଘରୁ କେହି ନ ବାହାରିବାରୁ ସାହି ପଡ଼ିଶାଙ୍କ ସନ୍ଦେହ ହେଲା। ଏନେ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ କବାଟ ବାଡ଼େଇଲା, ହେଲେ କେହି ଖୋଲି ନଥିଲେ। ଏଥିରେ ସନ୍ଦେହ ଆହୁରି ବଢ଼ିଥିଲା। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଡ଼ି ପକାଇ ଘରେ ପଶିଥିଲା ପୋଲିସ। 3 ଦିନ ରହିଛି ବଢ଼ିଲା ଝିଅ। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଶୁଭମ ପ୍ରଧାନ। ଶୁଭମ, ପୁରା ସୂଚନା କ'ଣ ଅଛି କି କିଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି, କ'ଣ ସୂଚନା ଆସୁଛି, ପୁରା ପ୍ରତିକ୍ରିୟା କିଛି ଦେଲେଣି କି ଝିଅ?
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସେଇ ଘଟଣାସ୍ଥଳରେ ରହିଛୁ। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ବାସନ୍ତୀ କଲୋନୀ ଅଞ୍ଚଳ ଯୋଉ FL 223 ଯୋଉ ବାସଭବନ ରହିଛି, ସେଠାରେ ମଧ୍ୟ ଗତ କିଛି ଦିନ ଧରି ମଧ୍ୟ କବାଟ ମଧ୍ୟ ବନ୍ଦ ରହିଥିଲା, ଯାହାଫଳରେ ସ୍ଥାନୀୟ ବାସିନ୍ଦାମାନେ ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳ ମଧ୍ୟ ସ୍ଥାନୀୟ ଉଦିତନଗର ଥାନା ପୋଲିସ ମହଜୁଦ ରହି ବିଭିନ୍ନ ତାଙ୍କ ଯେତେବେଳେ କବାଟ ଖୋଲିଥିଲା, ସେତେବେଳେ ତାଙ୍କ ଯିଏ ରହିଛନ୍ତି ମଞ୍ଜୁ ପୁରୀ, ତାଙ୍କ ମାଙ୍କ ମୃତଦେହକୁ ମଧ୍ୟ ଜବତ କରି ତଦନ୍ତ ମଧ୍ୟ ଜାରି ରଖିଛି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଉ ଇଏ ଅଛନ୍ତି ଅତିରିକ୍ତ ଏସପି, ଘଟଣାସ୍ଥଳରେ ମହଜୁଦ ଅଛନ୍ତି। ସାର୍, କଣ କହିବେ? ସାର୍, ଦେଖନ୍ତୁ, ଏବେ ତଦନ୍ତ କେନ୍ଦ୍ର ଯାଇଛି।
ଆଜି ଗୋଟେ ଆମର ସନ୍ଧ୍ୟାବେଳେ ଖବର ଆସିଲା, ଗୋଟେ ବାସନ୍ତୀ କଲୋନୀର ଗୋଟେ ଘର ଭିତରୁ ଗନ୍ଧ ଆସୁଛି ବୋଲିକିରି। ଆଉ ତାପରେ ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଣିକିରି ଆମର IIC ଆସିକି ଘର କବାଟ ଖୋଲା ହେଲା। ଆଉ କବାଟ ଖୋଲା ହେଲା ପରେ ସେଠି ଜଣେ ବୁଢ଼ୀ ଲୋକ ମରି ପଡ଼ିଥିବାର ଜଣାପଡ଼ିଲା। ଆଉ ତାର ଝିଅଟା, ସେ ବି ଜଣେ ଗୋଟେ ଅର୍ଦ୍ଧ ପାଗଳୀଟା, ସେ ବି ଘରେ ପ୍ରେଜେଣ୍ଟ ଅଛି। ଆଉ ଏ ସମ୍ବନ୍ଧରେ ଆମେ ସେ ଝିଅକୁ ହସ୍ପିଟାଲକୁ ନେଉଛୁ ବର୍ତ୍ତମାନ ତାର ଟ୍ରିଟମେଣ୍ଟ ପାଇଁ। ଆଉ ଆମର ଇନକ୍ୱାରି ଚାଲୁ ରହିଛି।
ନିଶ୍ଚିତ ଭାବରେ ବିଭୁ, ଆମେ ଅତିରିକ୍ତ ଏସପିଙ୍କ ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେ ମଧ୍ୟ କହିଛନ୍ତି ତଦନ୍ତ ପରିତ ଜାରି ରହିଛି ଏବଂ ଯେ ତାଙ୍କ ଝିଅ ଯିଏ ରହିଛନ୍ତି ପ୍ରିୟଙ୍କା ପୁରୀ, ସେ ମଧ୍ୟ ବର୍ତ୍ତମାନ ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଆମେ ସେଇ ଘର ମଧ୍ୟ ରହିଛୁ ଏବଂ ସେଠି ମଧ୍ୟ ଉଦ୍ଧାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆମ୍ବୁଲାନ୍ସ ମଧ୍ୟ ଆସିଛି ଏବଂ ସମସ୍ତ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ହସ୍ପିଟାଲ ପରିସରକୁ ନିଆଯିବ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ମଧ୍ୟ କହିବା ଯାଞ୍ଚ ମଧ୍ୟ କରାଯିବ। ଯେହେତୁ ସ୍ଥାନୀୟ ବାସିନ୍ଦା ଏବଂ ଯାହା ପୋଲିସର ସୂଚନା ମଧ୍ୟ ରହିଛି, ସେ ମଧ୍ୟ ମାନସିକ ବିକୃତ ରହିଥିଲେ, ସେ ନେଇ କାରଣ ପୋଲିସ ମଧ୍ୟ ତଦନ୍ତ କରିବା ସହ ସନ୍ଦେହ ଘେରରେ ଆସୁଛି, ତାଙ୍କ ଝିଅ କୌଣସି କାରଣରୁ ମାଙ୍କୁ ହତ୍ୟା କରିନାହିଁ ତ, ଏବଂ ତାଙ୍କ ମାଙ୍କ ଯୋଉ ହତ୍ୟା ନା ସେ ଆତ୍ମହତ୍ୟା କରିଛନ୍ତି, ସେ ନେଇ ତଦନ୍ତ ମଧ୍ୟ କରୁଛି ଉଦିତନଗର ପୋଲିସ। ଏବଂ ନିହାତି ଭାବରେ ଗୋଟେ ପ୍ରକାର ଅଭାବନୀୟ ଘଟଣା ମଧ୍ୟ ଘଟିଛି ବାସନ୍ତୀ କଲୋନୀ ଅଞ୍ଚଳରେ। କିଛି ଆମେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, କଣ କହିବେ? ଦେଖନ୍ତୁ, ଏଠି ଆପଣ ଦେଖିଲେ, କଣ କହିବେ?
ଓଡ଼ିଆ आता नहीं है।
हाँ, देखिए, अभी उन लोग का डेड बॉडी निकला उनका माँ का, अभी उनका बेटी का भी उनको रेस्क्यू करके लिया जा रहा है हॉस्पिटल। कैसे देख रहे हैं?
ये प्रशासन के द्वारा अच्छा काम हो रहा है। स्थानीय लोगों के अपील पे प्रशासन समय पे पहुंच के इसको सही ढंग से इसको सारा और उनके परिवार को इन्फॉर्म किया जा रहा है।
कितना दिन से आपको कुछ मालूम है, कितना दिन से बंद था दरवाजा उनका?
एक्चुअली हम लोग 4 बजे शाम को मोहल्ला के आसपास वाले खबर किए कि गंदा स्मेल आ रहा है, तो उसके बाद थोड़ा देर के बाद में पुलिस को इन्फॉर्म किया गया, पुलिस प्रशासन पहुंची, उसके बाद अपना वो कार्य पुलिस प्रशासन अपना कार्य करके।
तो बोला जा रहा है उनका लड़की, उनका जो बेटी है, उनका थोड़ा मेंटली थोड़ा उनका ठीक नहीं थे अभी।
ये करीब 2 महीना से उनका फादर एक्सपायर होने के बाद में उनका मेंटल थोड़ा प्रॉब्लम था।
तो और भी बोला जा रहा है कि उनकी अच्छी, उनको जो बेटी है वो अच्छी एजुकेटेड थी, वो PG में क्या सब एक तो हाई क्वालिफाइड थे।
वो अच्छे हाई क्वालिफाइड लड़की थी। पता नहीं अब इसके बाद उनको क्या हुआ, डिप्रेशन में है कि क्या है पता नहीं।
ନିଶ୍ଚିତ ଭାବରେ ବିଭୁ, ଆମେ ପୋଲିସର ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଗତ କିଛି ଦିନ ଧରି ମଧ୍ୟ ସେମାନେ ମଧ୍ୟ ଦେଖିବାକୁ ପାଇଥିଲେ ତାଙ୍କ ମା ଝିଅ ଯେଉଁ ଘରେ ମଧ୍ୟ ରହୁଛନ୍ତି FL 223।
23 ସେଇ ବାସଭବନରେ ଆମେ ମଧ୍ୟ ରହିଛୁ। ଆପଣ ଦେଖିପାରୁଥିବେ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ମଜୁଦ ରହିକି ଭାବରେ ତଦନ୍ତ ମଧ୍ୟ ଜାରି ରଖିଛି ଗୋଟେ ପ୍ରକାର।
ଓକେ ଶୁଭମ, ଉଦ୍ଧାର ହୋଇଥିବା ଝିଅଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ତାଙ୍କର ଚିକିତ୍ସା କେଉଁଠାରେ କରାଯାଉଛି? କୌଣସି ପ୍ରକାର ଯୋଗାଯୋଗ ହେଉଛି କି ଆପଣଙ୍କର?
ଦେଖନ୍ତୁ ବିଭୁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ବର୍ତ୍ତମାନ ଯଦି ଆମେ ତଦନ୍ତ କହିବା, ବର୍ତ୍ତମାନ ମୁଁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ସେଇ ଘରେ ମଧ୍ୟ ଆମେ ଘର ସମ୍ମୁଖରେ ରହିଛୁ, ସେ ଘରେ ମଧ୍ୟ ରହିଛନ୍ତି ତାଙ୍କର ଯୋଉ ମାନସିକ ବିକୃତି ଯିଏ ପ୍ରିୟଙ୍କା ପୁରୀ ଯୋଉ କହୁଛନ୍ତି ତାଙ୍କ ଝିଅ, ସେଇ ଘରେ ମଧ୍ୟ ମହଜୁଦ ମଧ୍ୟ ରହିଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। କିଭଳି ଭାବରେ ସେ ଯୋଉ ଝିଅ ରହିଛନ୍ତି ତାଙ୍କର ପ୍ରିୟଙ୍କା ପୁରୀକୁ କିଭଳି ଭାବେ ସୁରକ୍ଷିତ ଭାବରେ ତାଙ୍କୁ ହସ୍ପିଟାଲ ପରିସରକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ, ସେ ନେଇ ପ୍ରକ୍ରିୟା ମଧ୍ୟ ଜାରି ରଖିଛି। ନିହାତି ଭାବରେ କହିପାରିବେ ବିଭୁ, କିନ୍ତୁ ନିହାତି ଭାବରେ କହିପାରିବେ ଏଠି ଗୋଟେ ପ୍ରଶ୍ନ ଅଛି ସୃଷ୍ଟି ହେଉଛି, ବନ୍ଦ ଘରୁ ତାଙ୍କ ମାଙ୍କର ମୃତଦେହ ଉଦ୍ଧାର ହେବା ପରେ ଏବଂ କହିବା କି ତାଙ୍କ ଯୋଉ ଝିଅ ରହିଛନ୍ତି ପ୍ରିୟଙ୍କା ପୁରୀ, ସେ ମଧ୍ୟ ଜୀବନ୍ତ ଅଛନ୍ତି ଏବଂ ସେ ଯାହା ସ୍ଥାନୀୟ ବାସିନ୍ଦା ପୋଲିସ ଯାହା ଅନୁମାନ ମଧ୍ୟ କରୁଛି, ମାନସିକ ବିକୃତି ଥିବାରୁ କାଳେ ସେ ହତ୍ୟା କରିନାହାନ୍ତି ତ, ଏବଂ ତମାମ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ସନ୍ଦେହ ଘେରରେ ରଖି ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ବିଭୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ଏବଂ ବର୍ତ୍ତମାନ ସମୟର ଅପଡେଟ୍ ଦେଇଥିବା ପାଇଁ। ଏଭଳି ଏକ ଅଭାବନୀୟ ଖବର ରହିଛି, ଆପଣ ଶୁଣୁଥିଲେ ଆମ ପ୍ରତିନିଧି ଶୁଭମ, ଯିଏକି ଲଗାତାର ଭାବରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସୂଚନା ଦେଉଛନ୍ତି। ରାଉରକେଲା ବାସନ୍ତୀ କଲୋନୀରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଏକ ବନ୍ଦ ଘରୁ ମା ଏବଂ ଝିଅଙ୍କୁ ଉଦ୍ଧାର କରାଯାଇଛି 3 ଦିନ ପରେ ଏବଂ ଯାହା ସୂଚନା ରହିଛି ମାଙ୍କର ମୃତ୍ୟୁ ହୋଇଛି ଏବଂ ମୃତଦେହ ସହିତ ବା ଶବ ସହିତ ଝିଅଟି ପାଖାପାଖି 3 ଦିନ ରହିଛି। ଏବଂ ଆଜି ଯେତେବେଳେ ପାଖ ପଡ଼ୋଶୀ ଅନୁମାନ କଲେ କି କବାଟ କାହିଁକି ମାନେ ଖୋଲୁନାହାନ୍ତି, କାହିଁକି ଏମାନେ 2ରୁ 3 ଦିନ ହେଲାଣି ଦେଖା ମିଳୁନି, ତାପରେ ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ଘର କବାଟ ଭଙ୍ଗା ଯାଇଥିଲା ଏବଂ ତାପରେ ମୃତ ଅବସ୍ଥାରେ ମାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଝିଅଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଝିଅର ମାନସିକ ଅବସ୍ଥା ଠିକ୍ ନଥିବା ସୂଚନା ରହିଛି। ପୁଣି ରାଜରାସ୍ତା।